ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ମା ନିମା ସୁନ୍ଦରୀ କଳାମଞ୍ଚ ଫତେପୁର ଚମ୍ପିୟାନ। ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଅନ୍ତର୍ଗତ ଗୁଆମୁଣ୍ଡା ବାରଣୀ ପଡ଼ିଆଠାରେ 13ତମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଜୟ ଜଟବାବା ଗୁଆମୁଣ୍ଡା ଡ୍ରାମାଟିକ୍ କ୍ଲବର ମେମ୍ବରମାନଙ୍କ ସହଯୋଗରେ 3 ଦିନ ବ୍ୟାପୀ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପରିବେଷଣ ହୋଇଯାଇଛି। 16/3/26 ତାରିଖ ସୋମବାର ଲୁହ ବିନା କାହାଣୀ ଅଧା ନାଟକ ବିଶ୍ୱାଳୀ ଡ୍ରାମାଟିକ୍ କ୍ଲବ ପରିବେଷଣ କରିଥିଲା। ଦ୍ୱିତୀୟ ଦିବସରେ ବିକ୍ରମ ମହାପାତ୍ରଙ୍କ ନିର୍ଦ୍ଦେଶନା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଫତେପୁର ଡ୍ରାମାଟିକ୍ ପରିବେଷଣ କରିଥିବା ବେଳେ ଅନ୍ତିମ ତଥା ତୃତୀୟ ଦିବସରେ କିଏ କାନ୍ଦି ନାହିଁ ହାତ ଟେକ ଭୁବନେଶ୍ୱର ଡ୍ରାମାଟିକ୍ ପରିବେଷଣ କରିଥିଲା। ଫତେପୁର ମା ନିମା ସୁନ୍ଦରୀ କଳାମଞ୍ଚ ଚମ୍ପିୟାନ ହୋଇଥିଲା। ମୁଖ୍ୟ ଅତିଥି କୃଷ୍ଣଚନ୍ଦ୍ର ସ୍ୱାଇଁ ଚମ୍ପିୟାନ ଟିମ୍କୁ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ହରିହର ସ୍ୱାଇଁ ଓ ଗୁଣନିଧି ପ୍ରଧାନ ରନର୍ସ ଅପ୍ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଗୋଲଖ ଚନ୍ଦ୍ର ଦାସ ସଭା ପରିଚାଳନା କରିଥିବା ବେଳେ ବିଜୟ କୁମାର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ବିକ୍ରମ ମହାପାତ୍ର ପୁରସ୍କୃତ ହୋଇଥିଲେ। ବିଚାରକ ଭାବେ କେଶବ ଚନ୍ଦ୍ର ଦଳାଇ ଓ ପ୍ରଫୁଲ୍ଲ କୁମାର ନାଥ ଉପସ୍ଥିତ ଥିଲେ। ନାଟକ ପ୍ରତିଯୋଗିତା ଦେଖିବାକୁ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଏହି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାକୁ ଜୟ ଜଟବାବା ଡ୍ରାମାଟିକ୍ କ୍ଲବର ଜଟାଧାରୀ ସ୍ୱାଇଁ, ସମୀର ଶେଖର ସ୍ୱାଇଁ, ସୁକାନ୍ତ ସାମଲ, ଚିତ୍ତରଞ୍ଜନ ସ୍ୱାଇଁ, ପ୍ରମୋଦ ସ୍ୱାଇଁ, ସେସନ ଭୋଳ, ଦେବଦତ୍ତ ସାମଲ, ରଞ୍ଜନ ସ୍ୱାଇଁଙ୍କ ସମେତ ଜୟ ଜଟବାବା ଡ୍ରାମାଟିକ୍ କ୍ଲବର ସମସ୍ତ ମେମ୍ବରମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ଯଦି ମୋ ଶୀତ ଦିନ ନଥାନ୍ତା ନା।
କିଛି ଶୁଣିବିନି କହିଲି ପରା, ଠିକ ଅଛି। ଆରେ ବାବା, ଆସ କହିଲି ନା।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।